ଖଡ଼ିଆଳରେ ରହିଛି ପଶ୍ଚିମ ଓଡ଼ିଶାର ସର୍ବବୃହତ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର। ଖଡ଼ିଆଳ ବ୍ଲକ ଅରିଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁହୁରା ଗ୍ରାମରେ ପ୍ରତିଷ୍ଠା ହୋଇଛି 25 ଏକର ବିଶିଷ୍ଟ ମାଛ ଯାଆଁଳା କେନ୍ଦ୍ର। ଏହା ସର୍ବବୃହତ ଯାଆଁଳା ଉତ୍ପାଦନ କେନ୍ଦ୍ର ବୋଲି ସେ କୁହନ୍ତି। ଖଡ଼ିଆଳର ଯୁବ ଉଦ୍ୟୋଗୀ ସୁଶାନ୍ତ କୁମାର ସାହୁ, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2। ପ୍ରଥମେ ହୋଟେଲ ଖୋଲି ବ୍ୟବସାୟ ଆରମ୍ଭ କଲେ। ପରେ ଏହି ହୋଟେଲ ପରିବାରର ଅନ୍ୟ ଜଣଙ୍କୁ ଦେଇ ବାଦି ଗ୍ରାମରେ 7 ଏକର ଜମିରେ ମାଛ ଯାଆଁଳା କେନ୍ଦ୍ର। ପରେ ଏହି ହୋଟେଲ ପରିବାରର ଅନ୍ୟ ଜଣଙ୍କୁ ଦେଇ ବାଦି ଗ୍ରାମରେ 7 ଏକର ଜମିରେ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ଆରମ୍ଭ କଲେ। କିନ୍ତୁ ପାଣିର ଅସୁବିଧା ହେତୁ 2016 ମସିହାରେ ଜମି କିଣି ମୁହୁରାରେ ଆରମ୍ଭ କଲେ ଏକ ବିରାଟ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର। ଏଥିପାଇଁ ସରକାରୀ ସହାୟତା, ବ୍ୟାଙ୍କ ଋଣ ଓ ତାଲିମ ହାସଲ କରିଥିଲେ। ଏହି କେନ୍ଦ୍ରରେ 14ଟି ପୋଖରୀ ଥିବାବେଳେ ଗୋଟିଏ ବ୍ରିଡ଼ିଂ ପୁଲ୍ ଓ ଚାରିଟି ହେଚେରୀ ରହିଅଛି, ଯେଉଁଠାରୁ ବର୍ଷ ତମାମ ଯାଆଁଳା ଉତ୍ପାଦନ ହୁଏ ଓ 25ରୁ 30 କୋଟି ଯାଆଁଳା ବିକ୍ରି ହୁଏ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ଛତିଶଗଡ଼ର ଚାଷୀମାନେ ଆସି ଏଠାରୁ ଯାଆଁଳା ନିଅନ୍ତି। ରୋହି, ଭାକୁର, ମିରାକାଳି, ଗ୍ରାସକାଳି ଆଦି ଉନ୍ନତମାନର ମାଛ ଯାଆଁଳା ଏହିଠାରେ ମିଳିଥାଏ। ପ୍ରାୟ 25 ଜଣ ବ୍ୟକ୍ତି ଏଠାରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ମଧ୍ୟ କାମ କରନ୍ତି। ଇଚ୍ଛାଶକ୍ତି ଥିଲେ ସବୁ କାମରେ ସଫଳତା ମିଳିପାରେ, ଏହା ପ୍ରମାଣିତ କରିପାରିଛନ୍ତି ଯୁବ ଉଦ୍ୟୋଗୀ ସୁଶାନ୍ତ ସାହୁ। ସେ ବାର୍ଷିକ ଏହି କେନ୍ଦ୍ରରୁ 20ରୁ 25 ଲକ୍ଷ ପର୍ଯ୍ୟନ୍ତ ଲାଭ କରୁଥିବା ବେଳେ 25 ପରିବାରକୁ ଦାନା ଯୋଗାଇ ପାରୁଛନ୍ତି। ସେ ଖାଲି ଯାଆଁଳା ବିକନ୍ତି ନାହିଁ, ଚାଷୀମାନଙ୍କୁ ଗାଇଡ଼ ମଧ୍ୟ କରନ୍ତି। ପୋଖରୀ ଅନୁଯାୟୀ କେତେ ଯାଆଁଳା ପଡ଼ିବ, କେବେ କେଉଁ ଖାଦ୍ୟ ଦିଆଯିବ, ରୋଗ ହେଲେ କେଉଁ ଔଷଧ ଦିଆଯିବ, ଓଜନ ବଢ଼ିବା ପାଇଁ କ'ଣ କରିବେ ଆଦି ଚାଷୀଙ୍କୁ ବୁଝାଇଥାନ୍ତି। ଫଳରେ ଚାଷୀମାନେ ବହୁତ ଲାଭ ପାଇପାରନ୍ତି। ତାଙ୍କର ଏହି ସଫଳତା ପାଇଁ ଅନେକ ବିଭାଗରୁ ପୁରସ୍କୃତ ହୋଇଛନ୍ତି। ଏପରିକି 2011 ମସିହାରେ ଓଡ଼ିଶାର ତତ୍କାଳୀନ କୃଷିମନ୍ତ୍ରୀ ଦାମୋଦର ରାଉତ ଓ ଏପରିକି 2011 ମସିହାରେ ଓଡ଼ିଶାର ତତ୍କାଳୀନ କୃଷିମନ୍ତ୍ରୀ ଦାମୋଦର ରାଉତ ଓ 2014 ମସିହାରେ ପ୍ରଦୀପ ମହାରଥୀ ତାଙ୍କୁ ସମ୍ମାନିତ କରିଥିଲେ। ତାଙ୍କର ଏହି ଉଦ୍ୟମ ପାଇଁ ସବୁ ମହଲରେ ପ୍ରଶଂସା କରାଯାଉଛି ଓ ଅନ୍ୟମାନେ ଏଥିରୁ ଅନୁପ୍ରାଣିତ ହେଲେ ଆର୍ଥିକ ବିକାଶ ହୋଇପାରନ୍ତା। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.